ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟିଏ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ଏବେ ମୁଁ ଆସି ପହଞ୍ଚିଲି ପୁଣି ସାନୁଆ ଗ୍ରାମରେ, ଯେଉଁ ପ୍ରଭୁ ଜଗନ୍ନାଥ ପୂଜାରେ ପାଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଳି ଭିଡ଼ ସଦା ସର୍ବଦା ଲାଗି ରହିଥାଏ ମହାପ୍ରଭୁଙ୍କ ନିକଟରେ। ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତ ତତ୍ପର, ଚିନ୍ତିତ। ଏବେ ମଧ୍ୟ ଜଣେ ମା ଆସି ପହଞ୍ଚିଲେ ଆଉ କୁନି ପିଲା, ଏଇ ଯେଉଁ ପିଲା, କୁନି ପିଲା ଦେଖନ୍ତୁ, ସ୍ନେହ ମମତା ମାନେ ଶ୍ରଦ୍ଧାରେ ଆମେ ଏଇ ଯେଉଁ ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ସଦା ସର୍ବଦା ଏଇ ପ୍ରଭୁଙ୍କ ନିକଟରେ ମଧ୍ୟ ଆମେମାନେ ଅଳି ଭିକ୍ଷା ଗୁହାରି କରିଥାଉ। ABS talented boy ନାମରେ ତ ପରିଚିତ ହେଇନାହିଁ ଆଜି ପର୍ଯ୍ୟନ୍ତ। ବିଜୁ ବାବୁ, ବିଜୁ ବାବୁ ଡାକନ୍ତି। ନାଁଟା ଦେଇଥିଲେ ମୋତେ ବିଜୁ ଅଜା ଘରେ। ଆଉ ଚାକିରି ପାଇଛି, ଦରଖାସ୍ତ ଲେଖି ଦେଇକି ଏଇ ପିଲାଟେ ପାଇଛି ଆଜ୍ଞା। ବହୁ ଜାଗାରେ ଚାକିରି କରିଛି, କିନ୍ତୁ ଛାଡ଼ିକି ପଳେଇ ଆସିଛି। ଆଉ ତାପରେ ଦେନ୍ ଆରମ୍ଭ କଲି, ମାଛ ବେପାରଟେ କଲି ଆଜ୍ଞା। କ'ଣ କରିବି, ମାଛ ପେଟି ବି ପ୍ରଭୁ ଛଡ଼େଇ ନେଲେ, ଏମିତି ଜାଗାରେ ପକେଇଲେ ମୋତେ। ଯାହା ବି କ'ଣ ମାଛ ପେଟି ନୁହଁ, ଗୋଟେ ଟ୍ରେଟେ ମୁଣ୍ଡିଥିଲି। ବଗାରେ ଆସିଥିଲି କାମ କରିବା ପାଇଁ, ଗୋଟେ ଟ୍ରେ ମୁଣ୍ଡିଥିଲି। ସେଦିନରୁ ସାନ ଭାଇ ମଧ୍ୟ କାମ ବି ଛାଡ଼ିଦେଲା। ଆଉ ଏମିତି ଜାଗାରେ ପଡ଼ିଥିଲି, ସେ ପଞ୍ଚୁପଡ଼ା ସେତୁ ଯେଉଁ ଘାଟରେ, ସେ ଘାଟ ପାଖରେ ପଡ଼ିଥିଲି। ଯାହା ହଉ, ଏବେ ମାନେ ଏଇ ଯେଉଁ ମାନେ ଗୁରୁଜନମାନଙ୍କର ମାନେ ତାଙ୍କ ଯଦି ଆଶୀର୍ବାଦଟା ଆମମାନଙ୍କ ପ୍ରତି ରହିବ, ଆମେ ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ଦିନ ଆସିବ, ଆମେ ନିଶ୍ଚିତ ପହଞ୍ଚିବା। ସେ ଦିଗରେ ସଦାସର୍ବଦା ମଧ୍ୟ ଏଇ ମହାପ୍ରଭୁଙ୍କ ପାଖରେ ଆମେ ଅଳି ଭିକ୍ଷା ଗୁହାରି ମିନତି କରିଚାଲିବା। ଆଉ କାମଚଣ୍ଡୀ ମାଙ୍କର ଏତେ କରୁଣା, ଏତେ ଜାହିରା, ମାନେ ଯେଉଁ ମାନେ ତାଙ୍କୁ ସନ୍ଧ୍ୟା ମୁହୂର୍ତ୍ତରେ ମଧ୍ୟ ମାନେ ପ୍ରଣାମଟେ ଏଇ ପ୍ରଭୁଙ୍କ ନିକଟରେ ରହି ପ୍ରଣାମ କରୁଛୁ। ତାଙ୍କ ନିକଟରେ ମଧ୍ୟ ବୁଲିକି ଆସିଲି। ଖାଲି ତା ତ ନୁହଁ, ଖାଲି ତା ନୁହଁ, ଏ ଗାଁରେ, ଏ ଯେଉଁ ଛାନୁଆ ଗ୍ରାମରେ ସମସ୍ତ କର୍ମକର୍ତ୍ତାମାନେ ଆଜକୁ ବହୁ ବର୍ଷ ଆଗରୁ ଆମକୁ ଏତେ ଭଲ ପାଇବା, ସ୍ନେହ ମମତାରେ ଦେଉଥିଲା ଆଜ୍ଞା, ମାନେ କହିଲେ ମାନେ ସେ କଥା କହିହେବ ନାହିଁ। ମାମୁଁ ମଧ୍ୟ ପହଞ୍ଚିଗଲେ। ମାନେ ଏଇ ଯେଉଁ ଆନନ୍ଦ, ମାମୁଁ ଭଣଜାର ସମ୍ପର୍କ ସିଏ ଆଉ କିଛି ନୁହଁ। ଦେଖନ୍ତୁ, ମାମୁଁ ଆସି ମଧ୍ୟ ପହଞ୍ଚିଲେ। ଗୋଟେ A1 tailor ମିସ୍ତ୍ରୀ, A1ର ଟେଲର ମିସ୍ତ୍ରୀ, ମାନେ କାମ ମଧ୍ୟ ବହୁତ ଶିଖିଛି ତାଙ୍କମାନଙ୍କଠୁ। ଆଉ ଗୋଟେ କଥା ପୁଣି ଥରେ କହି ରଖୁଛି, ପ୍ରଭୁଙ୍କ ନିକଟରେ ଲୋକ ଖୋଜୁଛନ୍ତି ଯେ 5 ମାସରେ ଭାଇରାଲ ହେଉଛି ସେ ପିଲାଟେ କିଏ, ସେ ପିଲାଟେ? ମୁଁ ଆଜ୍ଞା ସେହି ପିଲା ଯେଉଁ ବିଜୁ ବୋଲି ନାମରେ ପରିଚିତ, ଖାଲି ସେତିକି, କିନ୍ତୁ ABS talented boy ନାମରେ ପରିଚିତ ହେଇନାହିଁ। ଏ ରହୁଛି ଅଭିଷାଲିପ୍ତା ବୋଲି କୁନି ଝିଅଟେ ମୋର। ଦେନ୍ ମୋ ନାଁ ବିଜୁ, ଗୋଟେ ଭାଇ ନା ବିବେକାନନ୍ଦ, ଦେନ୍ ଆଉ ଗୋଟେ ଭାଇ ନା ବିଶ୍ୱଜିତ, ମା ନା ସୁମତି, ଧର୍ମପତ୍ନୀ ନା ସୀତାରାଣୀ। ଦେନ୍ ମୋ ଯେଉଁ ପୁଅଟେ ଉଚ୍ଚତାରେ ବଡ଼, ବୟସ 17 ବର୍ଷ ତ ଉଚ୍ଚତାରେ ବଡ଼ ହେଲାନି, ଶୁଭଙ୍କର। ତ ଆଗରୁ ମୋ ବାଇକ୍ରେ ଲେଖା ହେଉଥିଲା ଏବି କୁମାର, ଆକ୍ଟର ବିଜୁ କୁମାର, ଗୀତ ଲେଖେ, ଗୀତ ଗାଏ, ଅଭିନୟ ମଧ୍ୟ। ଗୌର ଦାସକୁ ଗୋଟେ ଜାଗାରେ ଯଦି ସାଇଡ଼୍ରେ ରଖିଦିଆହେବ ତାକୁ, ତା ଜାଗାରେ ମୋତେ ଯଦି କାଢ଼ି ଦିଆହେବ, ସେ ଗୌର ଦାସର ପ୍ୟାଟର୍ନର ପାର୍ଟ ଏଇ ଭିତରେ ଅଛି। ଖାଲି ତା ନୁହଁ, ପୁଣି ଥରେ କହି ରଖୁଛି ଯେ ମହାପ୍ରଭୁଙ୍କ ନିକଟରେ ବଞ୍ଚିବା ଲୋକ ମୋତେ ହିଁ ସେଇ 2 ବର୍ଷ 9 ମାସ ମୁଁ ଘରେ ଖାଲି କାନ୍ଦିଛି ଆଜ୍ଞା, ସ୍ପାଇନାଲ କର୍ଡ଼ଟା କାମ କରୁନଥିଲା। ଆଜି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ମହାପ୍ରଭୁ ସଦା ସର୍ବଦା ଚିନ୍ତିତ। ତା ଭିତରେ ମଧ୍ୟ ଗୁରୁଜନମାନଙ୍କଠୁ ଆରମ୍ଭ କରି କୁନି ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଆମେ ସଦା ସର୍ବଦା ତାଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରିବା ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। ଏବଂ ଗୋଟେ କଥା କହି ରଖୁଛି, ଘରୁ ପଦାକୁ ବାହାରିବା ସମୟରେ ଆପଣମାନେ, ମୋ ପାଖରେ ତ ଗାମୁଛାଟା ଅଛି, ପାଣି ବୋଟଲଟା ଗୋଟେ ଦୋକାନରେ ରଖିଦେଇକି ପଳେଇ ଆସିଛି ଛାଡ଼ିକି। ସେଠି ଆଉ ଜଣେ ଭାଇ କହିଲେ ପାଣି ଟିପି, ମୁଁ ନା ବୋଟଲ ତ ନିଅ। ତେଣୁ ଘରୁ ପଦାକୁ ଯେତେବେଳେ ବାହାରୁଛନ୍ତି, ମାନେ ଏତେ ଜୋରରେ ଖରାର ତାପମାତ୍ରା ବଢ଼ିଯାଇଛି, ଗଛ ପାଇଁ ହିଁ ସମସ୍ୟା ସବୁ। ଗଛ ନ ରହିଲେ ଆଜ୍ଞା, ଗଛ କାଟୁଛନ୍ତି ବି ଆମ ଦରକାର ଲାଗୁଛି, ଗଛ କାଟିବା ଆବଶ୍ୟକ ବୋଲି ସମସ୍ତେ ଜାଣିଛନ୍ତି। ଗଛଟା କାଟିଲେ ଫର୍ଣ୍ଣିଚର କାମରେ ଲାଗୁଛି। ଗଛ ଗୋଟେ ଜାଗାରେ ପାଞ୍ଚଟା ଗଛ ଲଗାନ୍ତୁ। ଗଛ ଆବଶ୍ୟକ। ଯେଉଁ ଜଙ୍ଗଲ ଏରିଆରେ ଜଙ୍ଗଲଟେ ଅଛି, ସେ ଜାଗାରେ ବର୍ଷା ଅଧିକ ମାତ୍ରାରେ ହେଉଛି। ଆଉ ଘରୁ ପଦାକୁ, ହଁ ଆଜ୍ଞା, ଘରୁ ପଦାକୁ ବାହାରିବା ସମୟରେ 9ରୁ ଯଦି 5ଟା ଭିତରେ ବାହାରୁଛନ୍ତି, ତା ଭିତରେ ପାଣି ବୋଟଲ, ଗୋଟେ ଗାମୁଛାଟେ ରଖନ୍ତୁ। କାହିଁକି ନା ଏତେ ଜୋରରେ, ପ୍ରଚଣ୍ଡ ଜୋରରେ ଖରାର ତାପମାତ୍ରା ବଢ଼ିଯାଇଛି। ଆମେ ଯେଉଁ ସନଷ୍ଟ୍ରୋକ୍ କୁହନ୍ତି, ଯେଉଁ ଅଂଶୁଘାତ, ତା ଆଉ ମାନେ କିଛି ଯେଉଁ ଜିନିଷ ଆମେ ପଛକୁ ଯେଉଁ ଭୁଲ ଚାଲି ଆସିବା, କେବଳ ହିଁ ସେଇ ଅଂଶୁଘାତଟା। ଖରାରେ ତାପମାତ୍ରାରେ ଆମେ ଯିବା ଆସିବା କଲେ ଆମ ଛାତିଟା ଧଡ଼ ଧଡ଼ ହୁଏ, ଯାହାଫଳରେ କି ଆମ ପ୍ରାଣ ହିଁ ଚାଲି ଯାଇଥାଏ। କିନ୍ତୁ ପ୍ରାଣ ଯିବା ପୂର୍ବରୁ ଆମେ ଏମିତି କିଛି କର୍ମଟେ କରି ଚାଲିବା, ଭଲ କହିବେ ବାସ୍। ଏ ସଂସାରରୁ ଆମେ ଯିବା ଯେତେବେଳେ ସମସ୍ତେ ଭଲ ଯେତେବେଳେ ଯେମିତି କହିବେ, ଆଉ କିଛି ବି ନୁହଁ।
ସମସ୍ତେ ଭଲ ରୁହନ୍ତୁ, ଆମେମାନେ ମଧ୍ୟ ଭଲରେ ଅଛୁ। ଆପଣମାନେ ସଦା ସର୍ବଦା ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ଆସି ଏଇ ମହାପ୍ରଭୁଙ୍କ ନିକଟରେ ଅଳିଭିକ୍ଷା ଗୁହାରି ମିନତି କରୁଛି। ଧନ୍ୟବାଦ। ସମସ୍ତ ମାଲିକ ତ ଜଣେ ସେ ଉପରବାଲା, ସବକା ମାଲିକ ଆଗେ। ଧନ୍ୟବାଦ, ଜୟ ଜଗନ୍ନାଥ। ବାପା କେତେ ଖୁସି ଆନନ୍ଦ ଅଛନ୍ତି। ବାପାଙ୍କୁ ମୁଁ ତ କହିଚାଲି। ବାପା, ଆପଣଙ୍କ ନାଁଟା? ସେଇ ପୁଣି ସେଇ ABS talented ବୟ ଭିତରେ କ'ଣ ଅଛି ଦେଖନ୍ତୁ। ସେଇ ଏରେ ଆସିଲେ ସେ ଅର୍ଜୁନ ଚରଣ ଜେନା, ଆଉ କେହି ନୁହନ୍ତି। ଅର୍ଜୁନ ଚରଣ ମାନେ ସେ ସୀମା ପହଞ୍ଚିବା ପାଇଁ ହେଲେ କାଠିକର ପାଠ। ନାଁଟେ ବାପା ମା ଦିଅନ୍ତି କି ଅଜା ଆଈ ଦିଅନ୍ତି ସେଇଟା, କି ଜେଜେବା ଜେଜେମା, କେବଳ ଏଇ ଅର୍ଜୁନ ଚରଣ ଜେନା ବାବୁ ଜାଣିଥିବେ। ଆଉ ତାଙ୍କର ଆଶୀର୍ବାଦରେ ଆମମାନଙ୍କ ପ୍ରତି ସଦା ସର୍ବଦା ଆବଶ୍ୟକ ବୋଲି ଆମେ ମନେ କରିଥାଉ। ଏତିକି ସନ୍ଧ୍ୟା ମୁହୂର୍ତ୍ତରେ କହି ମୁଁ ମାନେ ବିଦାୟ ଏଇଟା ନେଉଛି। ପୁଣି ଥରେ କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।